Never that କି ମୁଁ ଓଡ଼ିଶାରେ କେବେ କାମ କରିବିନି। Yes, but as a artist myself ମୁଁ ଟିକେ ସ୍କ୍ରିପ୍ଟ ନେଇକି ଚୁଜି। ତ because ଫର୍ଚୁନେଟଲି, ଅନଫର୍ଚୁନେଟଲି ସେମିତି ଭଲ ସ୍କ୍ରିପ୍ଟ ନେଇକି ମୋତେ କେହି ଆପ୍ରୋଚ୍ କରିନଥିଲେ ଏପର୍ଯ୍ୟନ୍ତ, ତ ମୁଁ କରିପାରିନଥିଲି। ଆଣ୍ଡ ମଝିରେ ମଝିରେ କିଛି ଗୋଟେ ଦୁଇଟା ଭଲ ସ୍କ୍ରିପ୍ଟ ଥିଲା ବି, ବଟ୍ because Hindi TV ଇଣ୍ଡଷ୍ଟ୍ରିରେ ମୁଁ ଡେଲି ସୋପ୍ କରେ, ଆଣ୍ଡ ଡେଲି ସୋପ୍ ଆପଣମାନେ ଜାଣିଛନ୍ତି କେମିତି ହୁଏ, it is rigorous work. ଆପଣମାନେ ମାସରେ 28 ଦିନ, 30 ଦିନ ଖଣ୍ଡେ କାମ କରୁଛନ୍ତି, ତ ଗୋଟେ ସିନେମା ପାଇଁ ମୁଁ ସେତିକି ଟାଇମ୍ ଦେଇପାରିନଥାନ୍ତି। ସୋ ସେଇଥିପାଇଁ ଏଇଟା ୱାର୍କଆଉଟ୍ କରିପାରିନଥିଲା। ଫର୍ଚୁନେଟଲି ମୋର ଗୋଟେ ଶୋ ଜଷ୍ଟ ବନ୍ଦ ହେଲା ବମ୍ବେରେ, ଆଉ ତାର 3 ଡେଜ୍ ପରେ ମୋ ପାଖରେ ଛକି ଶୂନର କଲ୍ ଆସିଲା, ଆଣ୍ଡ ଫର୍ଷ୍ଟ ଷ୍ଟୋରି ନେଇକି କଲ୍ ଆସିଲା, and I really like the screenplay. ମାନେ ମୋତେ ସର୍ଟରେ ଷ୍ଟୋରି କୁହାହେଇଥିଲା ଆଉ ମୋତେ ବହୁତ ଭଲ ଲାଗିଲା କି okay, this is very interesting story, ବହୁତ ବଢ଼ିଆ ଲାଗୁଛି, ବହୁତ different, it is not your typical masala romance fight ଚାଲିଛି, ତାପରେ ଗୀତ ହେଲା, ତାପରେ କ୍ଲାଇମାକ୍ସ ହେଲା, ସରିଗଲା। It was very different, so I was very interested. ତାପରେ ମୋତେ ଜଣାପଡ଼ିଲା କି ଭାଉ, ମାନେ ପାପୁନ ଭାଇ, ଅନୁଭବ ଭାଇ, ସିଏ ଏଇଥିରେ ମେନ୍ ଆକ୍ଟର ଅଛନ୍ତି। And then I was shocked because see, ବହୁତ ଲୋକ ଏଇଟା ଜାଣିନଥିବେ, ବଟ୍ ଅନୁଭବ ଭାଇ ମୋର ଆଉ ମୋର ଛୋଟ ବେଳର କନେକ୍ସନ୍ ଅଛି। ମୋର ଯିଏ ଫାଦର ଜୟପ୍ରକାଶ ମହାନ୍ତି, ସିଏ ବେସିକାଲି ଆଲବମ୍ ଇଣ୍ଡଷ୍ଟ୍ରିରେ ଭାଉକୁ ଲଞ୍ଚ କରିଥିଲା। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୁଁ ସେତେବେଳୁ ଅନୁଭବ ମହାନ୍ତିକୁ ଦେଖୁଛି। ଆଉ ଅନୁଭବ ମହାନ୍ତି ଆଜି କେମିତି ଅନୁଭବ ମହାନ୍ତି ହେଇଛନ୍ତି, first Jayaprakash Mohanty and then Har Patnaik sir, ତ ସେଇ ପୁରା ଜର୍ଣ୍ଣି ମୁଁ ଦେଖିଛି। ଆଉ ଯେତେବେଳେ ଆମର ଫାର୍ଷ୍ଟ ଦେଖା ହେଲା ଛକି ସୁନର ସୁଟ୍ର ଡେରେ, ପାପୁନ ଭାଇ ମୋତେ ସେୟା କହିଲେ କି ତତେ ମୁଁ କାନ୍ଧରେ ନେଇକି ବୁଲଉଥିଲି ରେ ଛୋଟବେଳେ, ତୁ ଅବିକା ଆସିକି ମୋ ସାଙ୍ଗରେ କାମ କରୁଛୁ। So it was definitely very exciting. And ଦେଖନ୍ତୁ, କମ୍ବ୍ୟାକ୍ କରିବାର ଡେଫିନେଟଲି ମୋର ଇଚ୍ଛା ଥିଲା। ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ ସହିତ କମ୍ବ୍ୟାକ୍ କରିବାର ସ୍ୱପ୍ନ ସବୁ ହିଁ ଆକ୍ଟରର ଥାଏ, and nothing could have been better than this. This is like a home project. ମୋ ଭାଇ ମୋ ସାଙ୍ଗରେ ଅଛି। This is like a family thing. ୟାଠୁ better comeback ମୋ ପାଇଁ କେବେ ହେଇ ହିଁ ପାରିନଥାନ୍ତା। For that I am really, really grateful.
ଆପଣ ମାନେ ଯେତେବେଳେ ଡେଲି ସୋପ୍ କରୁଛନ୍ତି ଷ୍ଟାର ପ୍ଲସ୍ ଭଳିଆ ଗୋଟେ ଚ୍ୟାନେଲରେ, ସେଠି ଅଧିକ ପଇସା ମିଳୁଛି ନା ଏଇଠି ଅଧିକ ପଇସା ମିଳିଲା ଛକି ଶୂନରେ?
ରେମ୍ୟୁନରେସନ୍ କଥା ମୁଁ ଏମିତି ଓପନଲି ଡିସ୍କସ୍ କରିବିନି, ବଟ୍ ଏତିକି କହିବି ଯେ ଡେଫିନେଟଲି ହିନ୍ଦୀ ଟିଭି ଆମେ ଦେଖନ୍ତୁ, ସିନେମା ଆଉ ମୁଭିକୁ କମ୍ପେୟାର କରିବା, ମାନେ ସିନେମା ଆଉ ହିନ୍ଦୀ ଟିଭିକୁ ଆମେ କମ୍ପେୟାର କରିବାନି, ଆମେ ଟିଭି ସାଙ୍ଗରେ ଟିଭି କମ୍ପେୟାର କରିବା। ତ ଯଦି ଆମେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରି ବା କୌଣସି ରିଜନାଲ୍ ଟିଭି ଇଣ୍ଡଷ୍ଟ୍ରି ଦେଖିବା, ତାର କମ୍ପାରିଜନ୍ରୁ obviously because it is national GEC, ତ ଅବଭିୟସଲି ସେଠି ରେମ୍ୟୁନରେସନ୍ ଆଣ୍ଡ ସେଠି ବଜେଟ୍ ହିଁ ବହୁତ ଅଧିକା ଥାଏ। ଯଦି ଏଇଠି ମାନିଲୋ ଫର୍ ଏନ୍ ଏକ୍ଜାମ୍ପଲ୍, ଯଦି ଲକ୍ଷେ ଟଙ୍କାରେ ଗୋଟେ ଏପିସୋଡ଼ ହେଇଯାଉଛି, ସେଇଠି ଗୋଟେ ଏପିସୋଡ଼ ହେବାର starting amount is 5 to 8 lakhs, ଯେଉଁଟା ଗୋଟେ ବେସିକ୍ ଶୋ ହେଉଛି। ତ ଅବଭିୟସଲି ସେଇ ହିସାବରେ ପୁରା ବଜେଟ୍ ହିଁ ଚେଞ୍ଜ ହୁଏ। ନାଉ ଆପଣ ସିନେମା ଆଉ ଟିଭି କମ୍ପେୟାର କଲେ ହେବନି, but obviously if you want to know about payment, then Chhaki Shun has paid everybody really well, really, really well.
Bollywood ବଜେଟରେ ଆପଣଙ୍କୁ ପଇସା ମିଳିଛି ଏଠୁ?
ଏଇଟା ତ ଆପଣ ବହୁତ ହି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍। ଗୋଟେ ବଲିଉଡ ମୁଭିର ବଜେଟ୍ କେତେ ହୁଏ ଆଜ୍ଞା? ଶହେ ଶହେ କୋଟି ଟଙ୍କାର ସେମାନେ ମୁଭି କରୁଛନ୍ତି। ଆମର ଏଇଠି ବଜେଟ୍ ହେଉଛି around 2 crores, 3 crores। ତ ଅବଭିୟସଲି ଏଇ ଜିନିଷ କମ୍ପେରେବଲ୍ ନୁହଁ ନା। ବଟ୍ ଯଦି ଆମେ ରେସିଓ ପ୍ରପୋର୍ସନ୍ କରିବୁ, ତ ଯଦି ସେଠି 100 କୋଟି ଟଙ୍କାର ଫିଲ୍ମ ହେଉଛି, ସେଇ ହିସାବରେ ଯେ ସେଠି 100 କୋଟି ଟଙ୍କାର ଯଦି ଫିଲ୍ମ ହେଉଛି, ସେଇ ହିସାବରେ ରେମ୍ୟୁନରେସନ୍ ମିଳୁଛି, ସେଇ ଟାଇପ୍ର କ୍ୱାଲିଟି ମିଳୁଛି। ତ ଏଇଠି ଯଦି ତା ଜାଗାରେ ଫର୍ ଏକ୍ଜାମ୍ପଲ୍ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ସେଇ ହିସାବରେ ମିଳୁଛି। Ratio proportion wise it is all same. ମୁଁ ଏଇଟା କହିବିନି କି ଏଇଠି ଆମକୁ ଚିଟ୍ କରାଯାଉଛି ଆଉ ସେଇଠି ଅଧିକା ମିଳୁଛି। ଯେତିକିର ସୋସାଇଟି, ଯେତିକିର ସର୍କଲ୍, ସେଇ ହିସାବରେ it's working all fine.
ଛକି ଶୂନଙ୍କର ଯେତେବେଳେ ଅଫର ଆସିଲା, ସ୍ନିଗ୍ଧା ମହାନ୍ତି ଆପଣଙ୍କ ମା କେତେ ଖୁସି ହେଲେ?
ଆକ୍ଚୁଆଲି ଫର୍ଷ୍ଟ କଲ୍ ତାଙ୍କ ପାଖକୁ ହିଁ ଯାଇଥିଲା, କାହିଁକିନା ବହୁତ ଲୋକଙ୍କ ପାଖରେ ମୋର ପର୍ସନାଲ୍ ନମ୍ବର ନଥାଏ because I have not been an active part of this industry. ତ ତାଙ୍କୁ ହିଁ ଫର୍ଷ୍ଟ ଷ୍ଟୋରି କୁହାଯାଇଥିଲା ଆଣ୍ଡ ଷ୍ଟୋରି ସେ ଆପ୍ରୁଭ୍ କଲେ, ତାପରେ ମୋ ନମ୍ବର ଦେଲେ। ବଟ୍ ହଁ, ମୋ ମାମା ଜାଣିଥିଲେ କି ଏଇଟା ପାପୁନ ଭାଇର ମୁଭି, ବଟ୍ ମୋତେ କହିନଥିଲେ ସେ କଥା, ସୋ that କି ମୋ ପାଇଁ ସେଇ ସରପ୍ରାଇଜ୍ ଏଲିମେଣ୍ଟଟା ହଉ ବୋଲି। And she has always been very supportive about my work. ମାନେ ସିଏ ଗାଇଡ଼ କରନ୍ତି ନିଶ୍ଚୟ, କିନ୍ତୁ ସେ କେବେ ଡିସିସନ୍ ଫୋର୍ସ କରନ୍ତିନି, ସବୁବେଳେ ମୋ ଉପରେ ଛାଡ଼ି ଦିଅନ୍ତି। ସୋ ଏଇଟା ବି ସେ ମୋ ଉପରେ ଛାଡ଼ି ଦେଇଥିଲେ କି Soni, if you are interested, do it, if you not interested, it's okay.
କି ମହାନ୍ତି ଏକା ହେଇଗଲେ, ଘାଣ୍ଟି ଦେବେ ତାହେଲେ?
ନିହାତି ଭାବରେ। ଆହୁରି ବି ମହାନ୍ତି ଅଛନ୍ତି ଏଥିରେ, ଆମର ପ୍ରଡ୍ୟୁସର ଅଛନ୍ତି ସେ ମହାନ୍ତି। ଏ ତ ମହାନ୍ତିयों का डाबा डाबा डोल है इस पे। ତ ଆଉ ରେସ୍ପନ୍ସରୁ ଜଣା ବି ପଡ଼ୁଛି। I am very very positive over here, କାହିଁକିନା ମଲ୍ଟିପଲ୍ ରିଲିଜେସ୍ ହେଇଛି ରଜରେ and I hope and pray କି ଲୋକମାନେ ଯାଇକି ସବୁ ମୁଭିଜ୍ ଦେଖନ୍ତୁ, କାହିଁକିନା ପ୍ରତ୍ୟେକ ପ୍ରୋଜେକ୍ଟ ପଛରେ ପୁରା କାଷ୍ଟ କ୍ରୁର ବହୁତ ହି ଅଧିକା କଷ୍ଟ ଆଉ ମେହନତ ଯାଇଥାଏ। ତ ସେମାନେ ବି ନିଜ ନିଜ ଫ୍ୟାମିଲିଜକୁ ଫିଡ୍ କରନ୍ତି। So I would like the audience, because Raja ପର୍ବ ମାହୋଲ ହିଁ ଏତେ ବଢ଼ିଆ, ପାଗ ବି ଅବିକା ବଢ଼ିଆ ହେଇଗଲାଣି, ଧୀରେ ଧୀରେ ବର୍ଷା ବି ଆସିଗଲାଣି। ତ ଟିକେ ଚିଡ଼ଚିଡ଼ାପନ ଛାଡ଼ନ୍ତୁ, ଟିକେ ପଇସା ଖର୍ଚ୍ଚ କରନ୍ତୁ, go watch all the movies ଆଉ ଜେନ୍ୟୁଇନ୍ ରିଭ୍ୟୁଜ୍ ଦିଅନ୍ତୁ। But I would still say, କାହିଁକିନା ମୁଁ ଛକି, please, please come watch our movie. ପ୍ରାୟୋରିଟିରେ ଆମ ଫିଲ୍ମ ଦେଖନ୍ତୁ ପ୍ଲିଜ୍।
ଜାଗୃତି ମ୍ୟାମଙ୍କର ଆପଣଙ୍କର କେମିତି ରହିଲା, ମାନେ ଅଫ୍ କ୍ୟାମେରାର ଯେତିକି?
Oh, amazing, amazing. She is an absolute sweetheart. ତାଙ୍କ ସାଙ୍ଗରେ ମୋର ଯେତେବେଳେ ଆମେ ଟାଇଟଲ୍ ଲଞ୍ଚ କରିଥିଲୁ, ସେତେବେଳେ ଫର୍ଷ୍ଟ ଟାଇମ୍ ଦେଖା ହେଇଥିଲା। ମୁଁ ତାଙ୍କ ୱେଡ଼ିଙ୍ଗକୁ ଯାଇପାରିନଥିଲି because I was busy working ଆଉ ବହୁତ ଲାଷ୍ଟ ମୋମେଣ୍ଟରେ ହେଇଥିଲା ସେ ଜିନିଷଟା। But she is an absolute sweetheart, she is an angel. ଆଉ ଏତେ well educated, well polished lady ହେଲା ପରେ ବି ସି ମେକ୍ ସିଓର କି ସେ ସବୁବେଳେ ଆଭେଲେବଲ୍ ଥାଆନ୍ତୁ, that if you just text her, she is available no matter what happens, and she's a sweetheart.